ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ମେ। ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଦର୍ଶକ ଏବଂ ଭକ୍ତବୃନ୍ଦ, ସମସ୍ତଙ୍କୁ ମୋର ପ୍ରଣାମ। ଅଦ୍ୟ ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକ ପାରାୟଣ ଜ୍ଞାନ ଯଜ୍ଞ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଗୀତା ପ୍ରେମୀଙ୍କୁ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ପଞ୍ଚଦଶୋଧ୍ୟାୟ ବର୍ଣ୍ଣିତ ପୁରୁଷୋତ୍ତମ ଯୋଗ ଅର୍ଥ ଚେତନାର ସର୍ବଶ୍ରେଷ୍ଠ କେନ୍ଦ୍ରବିନ୍ଦୁ। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଚେତନ ଏବଂ ଜଡ଼ ତତ୍ତ୍ୱ ଦ୍ୱାରା ଗଠିତ। ଚେତନାର ପ୍ରବାହକୁ ପୁରୁଷ ଏବଂ ଜଡ଼ ତତ୍ତ୍ୱକୁ ପ୍ରକୃତି କୁହାଯାଏ। ଉଦାହରଣ ସ୍ୱରୂପ ଆମ ସୌରଜଗତ ନାଭିରେ ସ୍ଥିତ ସୂର୍ଯ୍ୟ ନାରାୟଣ ନିଜ ପ୍ରକାଶକୁ ଚତୁର୍ଦିଗରେ ବିଚ୍ଛୁରିତ କରୁଛନ୍ତି। ସେହିଭଳି ବ୍ରହ୍ମାଣ୍ଡ ମଧ୍ୟସ୍ଥିତ ଚେତନାର କେନ୍ଦ୍ର ସର୍ବତ୍ର ଚେତନା ପ୍ରବାହ କରୁଅଛି। ସେହି କେନ୍ଦ୍ରକୁ ନିତ୍ୟ ଗୋଲକଧାମ ବା ପୁରୁଷୋତ୍ତମ କ୍ଷେତ୍ର କୁହାଯାଏ। ସାଧାରଣତଃ ବୃକ୍ଷର ମୂଳ ମାଟି ଭିତରେ ଥାଏ। ସେଠାରୁ ବୃକ୍ଷ ନିଜର ପୋଷଣ ତତ୍ତ୍ୱ ଗ୍ରହଣ କରି ବଞ୍ଚେ ଏବଂ ବଢ଼େ। ଠିକ୍ ସେହିଭଳି ସଂସାର ବୃକ୍ଷ ଊର୍ଦ୍ଧ୍ୱମୂଳ ଅଟେ। ସେ ଚେତନାର କେନ୍ଦ୍ରରୁ ପୋଷଣ ତତ୍ତ୍ୱ ଗ୍ରହଣ କରି ବୃଦ୍ଧି ପ୍ରାପ୍ତ ହୁଏ। ବୃକ୍ଷ ମୂଳ ତଳକୁ ଅଧଃ କୁହାଯାଏ। ସେଠାରୁ ଶାଖା ବାହାରି ଥାଏ। ସେହି ଶାଖାଗୁଡ଼ିକୁ ବ୍ରହ୍ମଲୋକ କହନ୍ତି। ସେହି ଶାଖାରୁ ବେଦ ରୂପକ ପତ୍ର ପଲ୍ଲବିତ ହୋଇ ଗଛକୁ ଶୋଭିତ କରାଏ। ଏହି ସଂସାର ବୃକ୍ଷକୁ ଯିଏ ଜାଣିପାରେ, ସେ ବାସ୍ତବରେ ବେଦବିତ୍ ଅଟେ। ଆସନ୍ତୁ ଏହି କ୍ରମରେ ଶ୍ରୀହରି ଯୋଗେଶ୍ୱର କୃଷ୍ଣ ଶ୍ରୀମଦ୍ ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟରେ କ'ଣ କହିଛନ୍ତି ଶ୍ରବଣ କରିବା। ପ୍ରଥମେ ଗୁରୁ ବନ୍ଦନା କରିବା। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନିର୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବତ ଗୀତା ଅଥ ପଞ୍ଚଦଶୋ ଅଧ୍ୟାୟ ପୁରୁଷୋତ୍ତମ ଯୋଗ। ଶ୍ରୀ ଭଗବାନୁବାଚ। ଊର୍ଦ୍ଧ୍ୱମୂଳଂ ମଦଃ ଶାଖ ମସ୍ୱସ୍ତଂ ପ୍ରାହୁରବ୍ୟୟମ୍ ଛନ୍ଦାସି ଯସ୍ୟ ପର୍ଣ୍ଣାନି ଯସ୍ତಂ ବେଦ ସ ବେଦବିତ୍। ଅଧଶ୍ଚୋର୍ଧ୍ୱଂ ପ୍ରସୂତା ତସ୍ୟ ଶାଖା ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଳାଃ। ଅଧଶ୍ଚ ମୂଳା ନ୍ୟନୁସନ୍ତତାନି କର୍ମାନୁବନ୍ଧିନି ମନୁଷ୍ୟଲୋକେ। ନ ରୂପಂ ସେହ୍ୟଂ ତଥୋପଲଭ୍ୟତେ ନାନ୍तो न ଚାଦିनं ଚ ସମ୍ପ୍ରତିଷ୍ଠା। ଅଶ୍ୱତ୍ଥମେनं ସୁବିରୂଢ଼ମୂଳ ମସଙ୍ଗଶସ୍ତ୍ରେଣ ଦୃଢ଼େନ ଚିତ୍ୱା ତତଃ ପଦं ତत् ପରିମାର୍ଗିତବ୍ୟं ୟସ୍ମିନ୍ ଗତା ନ ନିବର୍ତ୍ତନ୍ତି ଭୂୟଃ। ତମେବ ଚାଦ୍ୟं ପୁରୁଷं ପ୍ରପଦ୍ୟେ ଯତଃ ପ୍ରଭୃତିଃ ପ୍ରସୂତା ପୁରାଣୀ। ନିର୍ମାନମୋହା ଜିତସଙ୍ଗଦୋଷା ଆଧ୍ୟାତ୍ମନିତ୍ୟା ବିନିବୃତ୍ତକାମାଃ। ଦ୍ୱନ୍ଦ୍ୱେ ବିମୁକ୍ତା ସୁଖଦୁଃଖସଙ୍ଗୈ ଗଚ୍ଛନ୍ତମୂଢ଼ାଃ ପଦମବ୍ୟୟ ତତ୍। ନ ତତ୍ ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମं ମମ। ମମୈବାଂଶୋ ଜୀବଲୋକେ ଜୀବଭୂତଃ ସନାତନଃ। ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଶରୀରଂ ଯଦବାପ୍ନୋତି ଯଚ୍ଚାତ୍ୟୁତ୍କ୍ରାମତୀଶ୍ୱରଃ। ଗୃହୀତ୍ୱୈତାନି ସଂଯାତି ବାୟୁର୍ଗନ୍ଧା ନିବାସୟାତ୍। ଶ୍ରୋତ୍ରଂ ଚକ୍ଷୁଃ ସ୍ପର୍ଶନଂ ଚ ରସନଂ ଘ୍ରାଣମେବ ଚ ଅଧିଷ୍ଠାୟ ମନଶ୍ଚାୟଂ ବିଷୟାନୁପସେବତେ। ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନ୍ୱିତಂ ବିମୂଢ଼ାଃ ନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନଚକ୍ଷୁଷଃ। ଯତନ୍तो ଯୋଗିନଃ ସୈନ୍ୟଂ ପଶ୍ୟନ୍ତ୍ୟାତ୍ମନ୍ୟବସ୍ଥିତಂ। ଯତନ୍तो ଅପ୍ୟକୃତାତ୍ମାନୋ ନାନ୍ୟଂ ପଶ୍ୟନ୍ତ୍ୟ ଚେତସଃ। ଯଦାଦିତ୍ୟ ଗତଂ ତେଜୋ ଜଗତଭାସୟତେ ଅଖିଳಂ। ଯଚନ୍ଦ୍ରମସି ଯଚାଗ୍ନୌ ତତ୍ତେଜୋ ବିଧି ମାମକಂ। ଗାମାବିଶ୍ୟ ଚ ଭୂତାନି ଧାରୟାମ୍ୟହ ମୋଜସା। ପୁଷ୍ପାମି ଚୌଷଧି ସର୍ବାଃ ସୋମୋ ଭୂତ୍ୱା ରସାତ୍ମକଃ। ଅହଂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ। ପ୍ରାଣାପାनं ସମାଯୁକ୍ତଃ ପଚାମ୍ୟନ୍नं ଚତୁର୍ବିଧମ୍। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତିଜ୍ଞାନମପୋହନଂ ଚ। ବେଦୈଶ୍ଚ ସର୍ବେ ରହମେବ ବେଦ୍ୟୋ ବେଦାନ୍ତକୃଦ୍ବେଦ ବିଦେବ ଚାହମ୍। ଦ୍ୱମିମं ପୁରୁଷौ ଲୋକେ କ୍ଷର ଚାକ୍ଷର ଏବ ଚ। କ୍ଷରଃ ସର୍ବାଣି ଭୂତାନି କୂଟସ୍ଥୋ ଅକ୍ଷର ଉଚ୍ୟତେ। ଉତ୍ତମଃ ପୁରୁଷସ୍ତ୍ୱନ୍ୟଃ ପରମାତ୍ମେତ୍ୟୁଦାହୃତଃ। ଯୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ତ୍ୟବ୍ୟୟ ଈଶ୍ୱରଃ। ଯସ୍ମାତ୍କ୍ଷର ମତୀତୋ ଅହಂ କ୍ଷରାଦପି ଚ୍ୟୁତୋମଃ। ଅତୋ ଅସ୍ମିନ୍ ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମଃ। ଯେ ମାମେବ ମସନ୍ମୂଢ଼ୋ ଜାନାତି ପୁରୁଷୋତ୍ତମମ୍। ସ ସର୍ବବିଦ୍ ଭବତି ମାଂ ସର୍ବଭାବେ ନ ଭାରତ। ଇତି ଗୁହ୍ୟତମं ଶାସ୍ତ୍ରମିଦ ମୁକ୍तं ମୟା ଘନ। ଏତଦ୍ ବିଦ୍ୱାନ୍ ବୁଦ୍ଧିମାନಂ ସ୍ୟାत् କୃତ କୃତଶ୍ଚ ଭାରତ। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀ କୃଷ୍ଣାର୍ଜୁନ ସମ୍ବାଦେ ପୁରୁଷୋତ୍ତମ ଯୋଗ ନାମ ପଞ୍ଚଦଶୋ ଅଧ୍ୟାୟଃ ସମାପ୍ତମ୍। ଓମ୍ ଶ୍ରୀ ପୁରୁଷୋତ୍ତମାୟ ନମଃ। ଭକ୍ତବୃନ୍ଦ, ଗୀତା ମାହାତ୍ମ୍ୟର ଚତୁର୍ଥ ଶ୍ଲୋକ ଗାନ କରିବା। ଗୀତା ସୁଗୀତା କର୍ତ୍ତବ୍ୟା କିಂ ନୈଃ ଶାସ୍ତ୍ର ବିସ୍ତରୈଃ। ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତା। ଅଷ୍ଟାଦଶ ଅଧ୍ୟାୟ ଶେଷ ଶ୍ଲୋକ ଗାନ କରିବା। ଯତ୍ର ଯୋଗେଶ୍ୱରଃ କୃଷ୍ଣୋ ଯତ୍ର ପାର୍ଥୋ ଧନୁର୍ଧରଃ ତତ୍ର ଶ୍ରୀ ବିଜୟୋ ଭୂତି ଧ୍ରୁବା ନୀତି ମତିର୍ମମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତିର ଭବନ୍ତୁ। ଭଗବତୀ ଗୀତା ମାତା କି ଜୟ।
ତଟ ବିପିନ ସଙ୍ଗୀତ କରବୋ। ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ। ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶା ଚିତପଦୋ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସବ୍ୟେ ବେଣୁ ଶିରସି ଶିଖିପିଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚର କଟାକ୍ଷं ଚ ବିଦଧତେ। ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟୋ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାମ୍ବୋଧେ ସ୍ଥିରେ କନକରୁଚିରେ ନୀଳଶିଖରେ ବସନ୍ ପ୍ରସାଦାନ୍ତଃ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥଃ ସକଳ ସୁରସେବା ବସରଦୋ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପା ପାରାବାରଃ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମଃ ସ୍ଫୁରଦ କମଳ ପଦ୍ମୋଦ୍ଭବ ମୁଖୈः ସୁରେନ୍ଦ୍ର ଆରାଧ୍ୟଃ ଶ୍ରୁତିଗଣଶିଖା ଗୀତ ଚରିତୋ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈः ସ୍ତୁତି ପ୍ରାଦୁର୍ଭାବं ପ୍ରତିପଦମୁପାକନ୍ୟं ସଦୟଃ। ଦୟା ସିନ୍ଧୁର୍ବନ୍ଧୁଃ ସକଳ ଜଗତାଂ ସିନ୍ଧୁ ସୁତୟା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରಂ ବ୍ରହ୍ମ ପୀଢ଼ं କୁବଳୟ ଦଳୋତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣୋ ଅନନ୍ତ ଶିରସି ରସାନନ୍ଦୀ ରାଧା ସରସ ବପୁରାଲିଙ୍ଗନ ସୁଖୋ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନ ବୈ ପାର୍ଥ୍ୟଂ ରାଜ୍ୟଂ ନ ଚ କନକମାଣିକ୍ୟଂ ବିଭବಂ ନ ଯାଚେ ଅହଂ ରମ୍ୟାଂ ସକଳ ଜନକାମ୍ୟାଂ ବରବଧୂಂ। ସଦା କାଳେ କାଳେ ପ୍ରମଥପତିନା ଗୀତ ଚରିତୋ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରତ୍ୱं ସଂସାରଂ ଦ୍ରୁତତର ସାରଂ ସୁରପତେ। ହରତ୍ୱं ପାପାନାଂ ବିପତ୍ତି ଅପାରଂ ଯାଦବପତେ। ଅହୋ ଦୀନନାଥଂ ନିହିତ ଚରଣୋ ନିଶ୍ଚିତମିଦಂ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଶଙ୍କରାଚାର୍ଯ୍ୟକୃତ ଜଗନ୍ନାଥାଷ୍ଟକಂ ସମ୍ପୂର୍ଣ୍ଣ।